ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି ଓଡ଼ିଶାବାସୀ। ସେଥିମଧ୍ୟରୁ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ବିଜୟା ଦଶମୀ ବା ପବିତ୍ର ଦଶହରା ଦୁର୍ଗାପୂଜା ଅନ୍ୟତମ। ସାରା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ମାଙ୍କ ପୂଜା ଉପଲକ୍ଷେ ବିଭିନ୍ନ ଯାତ୍ରା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଯାଇଛି। ସେହିପରି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ବାବା ଶ୍ରୀ ଶ୍ରୀ ହଟ୍ଟକେଶ୍ୱର ପାଠାଗାର ଦୁର୍ଗାପୂଜା କମିଟି ତରଫରୁ ରବିବାର ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଗ୍ରାମ ତଥା ଏହି ଅନୁଷ୍ଠାନର କିଛି କୁନି କୁନି କଣ୍ଠଶିଳ୍ପୀ ଓ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ ହେବା ସଙ୍ଗେ ପରେ ଯାତ୍ରା ମଣିନାଗ ରାମ ନାଟ୍ୟ ସଂସଦ ରଣପୁର ଦ୍ୱାରା ମହାନ ପୌରାଣିକ ନାଟକ ରାବଣବଧ ପରିବେଷଣ କରାଯାଇଥିଲା। ପୂର୍ବତନ ବିଧାୟକ, ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ, ଦୈନିକ ଖବରକାଗଜ ସମ୍ବାଦପତ୍ରର ପ୍ରତିଷ୍ଠାତା ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ରିବନ କାଟି ମଞ୍ଚକୁ ଉଦ୍ଘାଟନ କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ କାମନା କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସମିତି ସଭ୍ୟ ମାନସ କୁମାର ଦାସ, ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ପରିଡ଼ା, ପୂର୍ବତନ ସରପଞ୍ଚ ନାରାୟଣ ପାଣିଗ୍ରାହୀ ଓ ପ୍ରଫୁଲ୍ଲ କୁମାର ପଣ୍ଡା, କିଶୋର ଚନ୍ଦ୍ର ସାହୁ, ଅଶୋକ କୁମାର ସାହୁ, ପବିତ୍ର ନାୟକ, ବିଦ୍ୟାଧର ସାହୁ, ଟୁକୁ ସାହୁ ଆଦି ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ପୂଜା କମିଟି ତରଫରୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଯୁବ ସାମ୍ବାଦିକ ଉତ୍ପଳ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଦାଶିବ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦର୍ଶକ ସମାଜ ମନଭରି ଉପଭୋଗ କରିଥିଲେ। ସେହିପରି ଶ୍ରୀ ଶ୍ରୀ ହଟ୍ଟକେଶ୍ୱର ପାଠାଗାର ଦୁର୍ଗାପୂଜା କମିଟି ତରଫରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସାଇ ଡ୍ୟାନ୍ସ ଗ୍ରୁପ୍ ଓ ଅନୁଷ୍ଠାନର ବଛା ବଛା କିଛି କୁନି କଳାକାରମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ା ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ରୂପେ ମାନ୍ୟବର କଟକ ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ସମାଜସେବୀ ପ୍ରାଣକୃଷ୍ଣ ବେହେରା, ବିଭୂତିଭୂଷଣ ବାରିକ, ସୂର୍ଯ୍ୟମଣି ସ୍ୱାଇଁ, ପଦ୍ମଲୋଚନ ପଣ୍ଡା, ନିରଞ୍ଜନ ମହାନ୍ତି ଉପସ୍ଥିତ ରହିଥିଲେ। ବିଭୂତିଭୂଷଣ ବାରିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଦର୍ଶକମାନେ ଆନନ୍ଦରେ ମନଭରି ଉପଭୋଗ କରିବା ପାଇଁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ କୋସ୍କୋ ପୋଲିସ ଉପସ୍ଥିତ ରହି ପ୍ରଶଂସନୀୟ ଲାଭ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।